ତୁ ଏକଥାକୁ ନେଇକି ଏତେ ଚିନ୍ତା କରନି ରେ ଭୋଳା। ମତେ ପ୍ରିୟା ବି କହିନଥିଲା, ମୁଁ ଏବେ ଜାଣିଲି।
ଆରେ, ଏତେ ବଡ଼ ନିଷ୍ପତ୍ତି ସେମାନେ ଏମିତି ହଠାତ୍ ତରତର ହେଇ କାହିଁକି ନେଇଗଲେ? ମୁଁ ତ କାହିଁ କିଛି ବୁଝିପାରୁନି। ଆଚ୍ଛା ବାବା, ତମର ଏଠି ରହିବାରେ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ବାବା, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ବାବା, ସେମାନଙ୍କୁ ଆପଣ କିଛି କୁହନ୍ତୁନି। ସେମାନେ ଏବେ ଯଥେଷ୍ଟ ବଡ଼ ହେଇଗଲେଣି, ଆଉ ସେମାନେ ନିଜ ଜୀବନର ନିଷ୍ପତ୍ତିଟା ନିଜେ ନିଅନ୍ତୁ ନା।
ଆରେ, ମୁଁ ନିଷ୍ପତ୍ତି ନେବାକୁ ତ ମନା କରିନି, ହେଲେ ମୋତେ ଜଣିବାର ଅସୁବିଧା କ'ଣଟା ଅଛି? ମୁଁ ସେଇ କଥା ପଚାରୁଛି, ସେମାନେ କିନ୍ତୁ ମୋତେ ଉତ୍ତର ଦେଇପାରୁନାହାନ୍ତି। ପ୍ରିୟା ଆଉ ତରୁ, ତମମାନଙ୍କର ଏଇ ନିଷ୍ପତ୍ତିରେ ମୁଁ ଜମା ରାଜି ନୁହେଁ। ମୋର ବି ଆଉ କିଛି ଜାଣିବା ଦରକାର ନାହିଁ।
କିଛି ତ ନିଶ୍ଚୟ ଗୋଟେ ହେଇଛି, ନହେଲେ ହଠାତ୍ ପ୍ରିୟା ଏମିତି ଚାଲିଯିବା ପାଇଁ ବାହାରିଛି।
ସମର ବୋଧେ ଆଶାକୁ ନେଇ ଅନୁରାଧା ଘରକୁ ଯାଇଛନ୍ତି। ଆସ।
କ'ଣ ହେଲା ମିସେସ୍ ରାଉତ, କିଛି ପ୍ରମାଣ ପାଇଲେ?
ମୁଁ ଅନ୍ୟ ବିଷୟରେ କଥା ହେବାକୁ ଆସିଛି ମିଷ୍ଟର ପଣ୍ଡା। ମୁଁ ବହୁତ କଥା ଜାଣିପାରିଛି ବୋଲି ସେସବୁ କଥା କହିବାକୁ ଆସିଛି। ଆଉ ଏ ବିଷୟରେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ପୁରାପୁରି କଥା ହେବି। ଯେମିତି ବି ହଉ ଏ ସମସ୍ୟାର ସମାଧାନ ମୁଁ ନିଶ୍ଚୟ କରିବି।
ମୁଁ ଜାଣିଛି ଆଶା ନିଶ୍ଚୟ କିଛି ବ୍ୟବସ୍ଥା କରିବ।
ମା, ତୁ?
ହଁ ଅନନ୍ୟା, ମୋତେ ତୋ ବାବାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବାକୁ ପଡ଼ିବ।
ମୁଁ ଜାଣେ ମା, ତୁ କେବେ ହେଲେ ଅନ୍ୟର ପକ୍ଷ ନବୁନି।
ଦେଖ ଅନନ୍ୟା, ଏଇଟା କେବଳ ମିଷ୍ଟର ପଣ୍ଡା ଆଉ ତୋ ବାବାଙ୍କ ବିଷୟରେ ନୁହେଁ, ଏଇଟା ଆମ ଦୁଇ ପରିବାରର ସମ୍ମାନର ବିଷୟ। ଏସବୁ କଥାରେ ଆମର ଦୁଇ ପରିବାର ଛନ୍ଦି ହେଇଯାଇଛନ୍ତି ଅନନ୍ୟା।
କେବେ ବି ମୋ ଝିଅର ଜୀବନକୁ ନଷ୍ଟ ହେବାକୁ ଦେଇନି କି କେବେ ବି ଦେଇପାରିବିନି। ତୋର ଆଉ ତୋ ସ୍ୱାମୀଙ୍କର ଭବିଷ୍ୟତ ଯେମିତି ଠିକ୍ ରହିବ, ସେଥିପାଇଁ ମୋତେ ଯାହା କରିବା ପାଇଁ ପଡ଼ିବ ମୁଁ ନିଶ୍ଚୟ କରିବି ଅନନ୍ୟା।
ମୁଁ ଆପଣଙ୍କ କଥା ଶୁଣି ବହୁତ ଖୁସି ହେଲି ମିସେସ୍ ରାଉତ। ମୁଁ ତ ପ୍ରଥମେ ଆପଣଙ୍କ ଉପରେ ଭରସା କରିପାରୁନଥିଲି, କିନ୍ତୁ ଏବେ ଦେଖୁଛି ଆପଣ ହିଁ ମୋତେ ନ୍ୟାୟ ଦେଇପାରିବେ। ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ପ୍ରକାଶ ରାଉତ ଯେତେବେଳେ ନିଜର ସବୁ ଦୋଷ ସ୍ୱୀକାର କରିଯିବେ, ସେତେବେଳେ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ମୁଁ ସେତେବେଳେ ଯାହା ଚାହିଁବି ପ୍ରକାଶ ରାଉତଙ୍କୁ ଠିକ୍ ସେୟା କରିବାକୁ ପଡ଼ିବ, ଆଉ ସେ କଥା ଆପଣ ତାଙ୍କୁ କହିକି କରେଇବେ। ମୁଁ ଚାହେଁ କି ଆପଣଙ୍କ ସ୍ୱାମୀ ସମସ୍ତଙ୍କ ଆଗରେ ମୋତେ ହାତ ଯୋଡ଼ି କ୍ଷମା ମାଗନ୍ତୁ। ଏ କାମଟା ତାଙ୍କୁ ଯେମିତି ହେଲେ କରିବାକୁ ପଡ଼ିବ, ନହେଲେ ମୁଁ ତାଙ୍କୁ ଛାଡ଼ିବିନି। ଦେଖନ୍ତୁ, ମୁଁ ବେଶୀ କିଛି ଚାହୁଁନି। ମୋର ଏତେ ସବୁ କ୍ଷତି ହେଇସାରିଲା ପରେ ମୁଁ କେବଳ ଏତିକି ଚାହୁଁଛି ଯେ ସମସ୍ତଙ୍କ ସାମ୍ନାରେ ପ୍ରକାଶ ରାଉତ ମୋତେ ହାତ ଯୋଡ଼ି କ୍ଷମା ମାଗନ୍ତୁ।
ସତ୍ୟର ହିଁ ଜୟ ହେବ, ଆଉ ମୁଁ ଚାହେଁ ଶେଷରେ ସତ୍ୟଟା କ'ଣ ସମସ୍ତେ ଜାଣନ୍ତୁ। ଆସୁଛି, ନମସ୍କାର।
ତମେ ଏବେ ସେମାନଙ୍କ ସପକ୍ଷରେ ମତେ ପଦେ ବି କିଛି କହିବନି, କିଛି ବି କହିବନି। ମୁଁ ସେସବୁ କିଛି ଶୁଣିବାକୁ ଚାହୁଁନି। ପ୍ରିୟା ଯାହା କରୁଛି ଏକଦମ ଭୁଲ କରୁଛି। ସେ ମତେ ନ ଜଣେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲା?
ନା, ସେ କିଛି ବି ଭୁଲ କରିନି। ଏଠୁ ଚାଲିଯିବା ଛଡ଼ା ତା ପାଖରେ ଆଉ କୌଣସି ଉପାୟ ନାହିଁ। ତମେ ଖାଲି ରାଗିଯିବ, ବ୍ୟସ୍ତ ହେଇପଡ଼ିବ, ସେଇଥିପାଇଁ ତମକୁ ଅନେକ କଥା କୁହା ହେଇନି। ଆଜି କହୁଛି, ସେଦିନ ଆମ ଘରକୁ ମିଷ୍ଟର ସୁନୀଲ ପଣ୍ଡା ଆସିଥିଲେ, ଯିଏକି ଅନନ୍ୟାର ଶ୍ୱଶୁର।
ହଁ, କ'ଣଟା ହେଇଗଲା? କ'ଣଟା ହେଇଗଲା? ଅନନ୍ୟାର ଶ୍ୱଶୁର ଏଇଠି ଆସିବା ସହିତ ପ୍ରିୟା ଚାଲିଯିବାର କ'ଣ ସମ୍ପର୍କ ଅଛି?
ମୁଁ ଯୋଉ ନାଁଟା କହିଲି ସେଟା ତମେ ଟିକେ ମନେ ପକେଇବାକୁ ଚେଷ୍ଟା କର। ମିଷ୍ଟର ସୁନୀଲ ପଣ୍ଡା, କିଛି ମନେ ପଡ଼ିଲା ତମର? ଏ ହଉଛି ସେ ସୁନୀଲ ପଣ୍ଡା ଯିଏକି ଦିନେ ଆମ ଜୀବନରେ ଝଡ଼ ବହି ଦେଇ ଚାଲି ଯାଇଥିଲା।
ସିଏ ପୁଣି ଏତେ ବର୍ଷ ପରେ
ସେ ପୁଣି ଏବେ ଆମ ଜୀବନକୁ ଫେରି ଆସିଛି, ଆଉ ପୁଣି ଏବେ ଆମ ଜୀବନ ଅନ୍ୟ ପ୍ରକାର ହେଇଯାଇଛି।
ଏଥର ଆମର ପ୍ରକାଶ!
ଶୁଣ, ଦେଖ ଦେଖ, ରାଗିଲେ କିଛି ବି ହବନି।
ଏବେ ଆମ ପରିବାରର ଦି ଜଣ ଝିଅଙ୍କର ଭବିଷ୍ୟତ ତାଙ୍କ ସହିତ ଜଡ଼ିତ ହେଇଯାଇଛି। ସେଇଥିପାଇଁ ପ୍ରିୟା ଚାଲିଯିବାକୁ ଚାହୁଁଛି, ତାକୁ ଡର ଲାଗୁଛି। ଏ କଥା ଯଦି ଆମ ଜ୍ୱାଇଁ ପୁଅ ଜାଣିଯାଆନ୍ତି, ତାହେଲେ ଆମ ପ୍ରିୟାର ଭବିଷ୍ୟତଟା କ'ଣ ହବ କୁହ? ଦେଖ, ଟିକେ ଚିନ୍ତା କଲ, ତୋରୁ ଜାଣିଲେ ଆମ ପ୍ରିୟାର ଭବିଷ୍ୟତ କ'ଣ ହବ? ଆଉ ଏ କଥାକୁ ଯଦି ସମସ୍ତେ ଜାଣନ୍ତି, ତାହେଲେ ସେ କେମିତି ଭାବରେ ନେବେ? ଏ କଥା ଜାଣିଲା ବେଳକୁ ମୁଣ୍ଡ କିଛି କାମ କରୁନି ନା। ଦେଖ, ତମେ ଆଉ ସେମାନଙ୍କୁ ଯିବାକୁ ମନା କରୁନି, ସେମାନଙ୍କୁ ଯିବାକୁ ଦିଅ ପ୍ଲିଜ। ତମେ ଆଉ କିଛି କୁହନି, ପ୍ଲିଜ, କିଛି କୁହନି।
ନା, ଲାଗୁଛି କୌଣସି ପ୍ରକାରେ ବି ସେମାନଙ୍କୁ ଅଟକେଇ ହେବନି।
ଜେଜେ ତ ସେମାନଙ୍କୁ ଯିବା ପାଇଁ ମନା କଲେ, ତାପରେ ବି କ'ଣ ସେମାନେ ଚାଲିଯିବେ?
ମୁଁ ତ ବୁଝିପାରୁନି ସେମାନେ ଯିବା ପାଇଁ ଏତେ ଜିଦି କ'ଣ ପାଇଁ କରୁଛନ୍ତି।
ମତେ ତ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ବାପା ଏ କଥାକୁ ଏତେ ସହଜରେ ମାନିନେଲେ କେମିତି?
ମା,
କ'ଣ ହେଲା? କିଛି ଅସୁବିଧା ହେଇଛି କି?
ଭାଉଜ, ପ୍ରିୟା ଆଉ ତରୁ ଏଠୁ ଚାଲିଯିବାକୁ ଚାହୁଁଛନ୍ତି। ସେମାନେ କାହା କଥା ବି ଶୁଣୁନାହାନ୍ତି। ପ୍ଲିଜ୍ ଭାଉଜ, ତମେ ତାଙ୍କୁ ଅଟକାଅ ନା।
ପ୍ରିୟା ଚାଲିଯିବାକୁ କାହିଁକି ଚାହୁଁଛନ୍ତି? ତାହେଲେ ମୁଁ ଯାହା ଭାବୁଥିଲି ସେଇଟା କ'ଣ ଠିକ୍? ତାମାନେ ଏ ଘଟଣା ସହିତ ପ୍ରିୟାଙ୍କର କ'ଣ କିଛି ସମ୍ପର୍କ ଅଛି?
ଅପା ପ୍ଲିଜ, ତମେ ଥରେ ତାଙ୍କ ସହିତ କଥା ହୁଅ ନା।
ହଁ ବଡ଼ମା, ତମେ କହିଲେ ସେମାନେ ନିଶ୍ଚୟ ଶୁଣିବେ।
ମା, ଲାଲିଦି ଠିକ୍ କହୁଛି, ତୁ ଟିକେ ସେମାନଙ୍କୁ ମନା କର।
ଠିକ୍ ଅଛି, ତମେମାନେ ବ୍ୟସ୍ତ ହୁଅନି, ମୁଁ କଥା ହେବି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଇଏ ଘରକୁ ଫେରିଲେଣି?
ଭାଇ ହଁ, ସେ ଫେରି ଆସିଲେଣି।
ମୋତେ ଆଗ ୟାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଅନନ୍ୟା, କ'ଣ ହେଇଛି ତୋର?
ନାଇଁ ମା, କିଛି ନାହିଁ। ମୁଁ କେବଳ ଏତିକି ଚାହୁଁଛି ଆପଣମାନେ ନ୍ୟାୟ ପାଆନ୍ତୁ। ମା ଯେମିତି ଏତିକି କାମ କରିଦଉ। ମୁଁ ତ କିଛି ବି କରିପାରିଲିନି। ବାପା ବି ମୋର କୌଣସି କଥା ଶୁଣିବାକୁ ରାଜି ହେଲେନି। ଏହି ଅପରାଧ ବୋଧ ମୋତେ ମୋ ନିଜ ଭିତରେ ଖାଇଯାଉଛି। ମୁଁ ଚାହୁଁଛି ଏସବୁର ଅନ୍ତ ହଉ। ମା ଉପରେ ମୋର ବହୁତ ବିଶ୍ୱାସ, ସେ ନିଶ୍ଚୟ ଏସବୁର ସମାଧାନ କରିବ।
ବ୍ୟସ୍ତ ହନା, ଏ ସମୟରେ ଏମିତି ବ୍ୟସ୍ତ ହେଲେ କ'ଣ ଚଳିବ? ମୋ ମାଟା ପରା, ଚୁପ୍ ହେଇଯା।
ଅନନ୍ୟା, ତମେ କାହିଁକି ମନ ଦୁଃଖ କରୁଛ? ଆମେ ତମକୁ କେବେ ଭୁଲ ବୁଝିବୁନି। ତମେ ଯାହା କରିଛ, ଯେମିତି ତମେ ତମ ପରିବାର ବିରୁଦ୍ଧରେ ଯାଇ ଆମ ସପକ୍ଷରେ ଛିଡ଼ା ହେଇଛ, ସେ ସବୁକୁ ଆମେ କେବେ ବି ଭୁଲି ପାରିବୁନି। ଆଉ ଏଇଥିପାଇଁ ଆମେ ସାରା ଜୀବନ ତମ ପାଖରେ କୃତଜ୍ଞ ହିଁ ରହିବୁ। ପ୍ଲିଜ୍ ଅନନ୍ୟା, ମନ ଦୁଃଖ କର ନା।
ତୁ କିଛି କହୁନୁ ଯେ? ଆରେ ତୋ ଭାଇ ଏତେ ଦିନ ପରେ ନ୍ୟାୟ ପାଇବାକୁ ଯାଉଛି, ତୁ କ'ଣ ଖୁସି ନୁହେଁ? କାହିଁ ତତେ ଦେଖିକି ତ ମତେ ଲାଗୁନି ଯେ ତୁ ଖୁସି ବୋଲି।
ମୋର ଚୁଟକି ପାଇଁ ଚିନ୍ତା ହେଉଛି। ସେ ଏବେ କୋଉ କୋଉ ପରିସ୍ଥିତି ଦେଇ ଗତି କରିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣେ। ସେ ଏବେ ପ୍ରତିଟି ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ଲଢ଼େଇ କରିବ। ତାକୁ କେହି ବି ଶାନ୍ତିରେ ବଞ୍ଚିବାକୁ ଦେବେନି, କେହି ବି ନୁହଁ।
ମୋ ମତରେ ତାଙ୍କର ଏସବୁ ଆଉ ସହ୍ୟ କରିବା ଉଚିତ ନୁହେଁ। ତା ଛଡ଼ା ସେ ବାଜେ ଲୋକଟା ପାଖରେ ଆଉ ତାଙ୍କର ନ ରହିବା ବି ଉଚିତ। ମୋର ଭାଇ ସିଧାସଳଖ କଥା, ପ୍ରକାଶକୁ ଡିଭୋର୍ସ ଦେଇକି ସେ ଚାଲି ଆସନ୍ତୁ। ସେୟା କଲେ ତାଙ୍କ ପାଇଁ ବହୁତ ଭଲ ହବ, ସେ ଭଲରେ ରହିବେ ବାକି ଜୀବନ ତକ।
ପ୍ଲିଜ୍ ଭାଇ, ଥାଉ ଏସବୁ ଆଲୋଚନା ବନ୍ଦ କରନ୍ତୁ ପ୍ଲିଜ୍।
ସମର,
ମୋତେ ଆଉ ଏସବୁ ଭଲ ଲାଗୁନି ଭାଇ, ଭଲ ଲାଗୁନି।
ଶୁଣ, ତମେ ତାଙ୍କୁ ଛାଡ଼ିଦିଅ। ଏସବୁ ମ୍ୟାଟରରେ ଡିସ୍କସନ୍ କରିବାକୁ ସେ ଚାହୁଁନାହାନ୍ତି। ତାଙ୍କୁ ଏସବୁ ଭଲ ଲାଗୁନି, କଷ୍ଟ ଲାଗୁଛି ତାଙ୍କୁ।
ଅନେକ ସମୟ ବିତିଗଲାଣି, ବର୍ତ୍ତମାନ ଆମକୁ ପ୍ରକାଶ ରାଉତ ପାଖକୁ ଯିବାକୁ ପଡ଼ିବ।
ଭାଇ, ତମେ କୁହ, ମୁଁ ଆଉ କ'ଣ କରିପାରିବି? ୟା ଛଡ଼ା ଆଉ କିଛି ଉପାୟ ନଥିଲା ଭାଇ। ମୋର ଏବେ ଏଠୁ ଚାଲିଯିବାଟା ହିଁ ଭଲ ହବ।
ହଁ ପ୍ରିୟା, ତୁ ଠିକ୍ ନିଷ୍ପତ୍ତି ନେଇଛୁ। ତୁ ଏଠୁ ଚାଲିଗଲେ ମୁଁ ଅନେକଟା ନିଶ୍ଚିନ୍ତ ହେଇପାରିବି। ମୁଁ କେବେ ବି ଭାବିନଥିଲି ପ୍ରିୟା, ଆମ ଜୀବନରେ ପୁଣି ଏମିତି ସେ ଅତୀତଟା ଫେରି ଆସିବ ଆଉ ଆମ ଜୀବନଟା ପୁରାପୁରି ଭାବରେ ଓଲଟ ପାଲଟ ହେଇଯିବ।
ମୋର ତମ ପାଇଁ ଚିନ୍ତା ହେଉଛି ଭାଇ। କେହି ନ ଜାଣିଲେ ବି ମୁଁ ଜାଣିଛି ତମେ କ'ଣ ପାଇଁ ଏମିତି କରିଥିଲ। ତମେ ଯାହା କରିଥିଲ ସେ ସବୁ କିଛି ମୋ ପାଇଁ।
ଥାଉ ସେସବୁ ପ୍ରିୟା, ମୁଁ ଯାହା କରିଥିଲି ସେସବୁ ତୋ ଆଉ ମୋ ଭିତରେ, ସେସବୁ କାହାର ଜାଣିବା ଦରକାର। ତୁ କାଲି ଚାଲିଯିବୁ, ଯା, ତୋ ଜିନିଷପତ୍ର ସଜଡ଼ା ସଜଡ଼ି କର, ଯା।
ଭାଉଜ, ମୁଁ ଠିକ୍ କରିଛି, କାଲି ଚାଲିଯିବି।
ମୁଁ ଶୁଣିଛି ପ୍ରିୟା, ମୁଁ ତମ ସାଙ୍ଗରେ ଏ ବିଷୟରେ କଥା ହେବି, ନିଶ୍ଚୟ ହେବି, କିନ୍ତୁ ତା ପୂର୍ବରୁ ତମ ଭାଇଙ୍କ ସାଙ୍ଗରେ ମୋର କେତେଟା ଜରୁରୀ କଥା ଅଛି। ତମେ ଆମକୁ ଟିକେ ସମୟ ଦେବ ପ୍ରିୟା?
ହଁ, ତମେମାନେ କଥା ହୁଅ, ମୁଁ ଏବେ ଆସୁଛି।
ତମକୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି।
ଆଉ କ'ଣ ଜାଣିବାକୁ ବାକି ଅଛି ଆଶା? ସେଇ ଗୋଟିଏ କଥା ତ ବାରମ୍ବାର ପଚାରି ଚାଲିଛ ତୁମେ, କ'ଣ ହେଇଛି ମୋର?
ନାଇଁ, ଏଥର ମୁଁ ଅନ୍ୟ କିଛି ପଚାରିବି।
ଓକେ, ଠିକ୍ ଅଛି, ପଚାର।
ରୋହନଙ୍କ ବାବା ମାନେ ମିଷ୍ଟର ସୁନୀଲ ପଣ୍ଡାଙ୍କ ସାଙ୍ଗରେ ତମେ 22 ବର୍ଷ ପୂର୍ବରୁ କ'ଣ କରିଥିଲ?